Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, କନଫେଡେରେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ୱାର୍କର ଯେଉଁ ଅଛି, ଯେଉଁ ସଂଘ, ଗୁରୁତ୍ୱପୂର୍ଣ୍ଣ ସଂଘ ଗୋଟେ ଅଛି, ଯେଉଁଥିରେ କି କେନ୍ଦ୍ର ଅବସରପ୍ରାପ୍ତ କର୍ମଚାରୀ ହୁଅନ୍ତୁ କିମ୍ବା ୱାର୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ତରଫରୁ ଗୋଟେ ଚିଠି ଯେଉଁଟା ଦିଆହେଇଛି। ତ ଏଠି ଆମେ ଦେଖିବା, କନଫେଡେରେସନ୍ ଇମ୍ପ୍ରୁଭମେଣ୍ଟ ଅଫ୍ ଡିଏ ଆଉ ଡିଆର୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଦିଆଯାଇଥିଲା to the Cabinet Secretary, Government of India. ଏଠି କୁହାଯାଇଥିଲା, request for the improvement in computation of dearness allowances and dearness relief for central government employee ଆଉ ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ କମ୍ପୁଟେସନ୍ ହେଉଛି, ଯେଉଁ ଡିଏ ଡିଆର୍ କମ୍ପୁଟେସନ୍ ହେଉଛି ବା ଯେଉଁ ଆପଣଙ୍କୁ ମହଙ୍ଗା ଭତ୍ତା କିମ୍ବା ଆମର ଡିଆର୍ ବା ପେନ୍ସନରମାନଙ୍କୁ ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଡିଆର୍ ଦିଆଯାଏ, ତ ସେ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତ ତାର ଯେଉଁ କାଲକୁଲେସନ୍ ସରକାର କରୁଛନ୍ତି, ତା ଉପରେ ପରିବର୍ତ୍ତନ କରିବା ପାଇଁ ଏଠି ଗୋଟେ ଚିଠି ହେଇଛି। The Confederation of Central Government Employee Worker represent ପାଖାପାଖି 7 ଲକ୍ଷ central government employee working in various department, central government department, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ସେମାନେ କାର୍ଯ୍ୟ କରନ୍ତି। The Confederation extend the warm festive greeting and New Year wishes ମଧ୍ୟ ଏଠି ଦିଆଯାଇଛି, ଯେଉଁଥିରେ କି the main improvement suggested in computation of dearness allowances and dearness relief, ଯେଉଁ କର୍ମଚାରୀମାନଙ୍କୁ ଡିଏ ମିଳେ ଆଉ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଡିୟରନେସ୍ ରିଲିଫ୍ ମିଳେ to the central government employee pensioner ଯେଉଁମାନେ ଅଛନ୍ତି, ସାଟ୍ ଆଜ୍ ଫଲୋ। ତାହେଲେ ଆମେ ଦେଖିବା, the DA formula is as below, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଲାଗୁ ହେଉଛି। ଆଭରେଜ୍ AICPI, ଯେଉଁଟାକି ଫର୍ the last 12 ମନ୍ଥର କାଲକୁଲେଟ୍ କରାଯାଏ। ଫର୍ ପବ୍ଲିକ୍ ସେକ୍ଟର ଏମ୍ପ୍ଲୟିଙ୍କ ପାଇଁ ଆଭରେଜ୍ AICPI, ତାଙ୍କର ବେସ୍ ଇୟର୍ ହେଉଛି 2001, for the last 3 month ତାଙ୍କର କାଲକୁଲେଟ୍ କରାଯାଏ। ତାକୁ ଯଦି ଆମେ ନଜରରେ ଦେଖିବା, ତ ଏଠି ପବ୍ଲିକ୍ ସେକ୍ଟର ଏମ୍ପ୍ଲୟି ଯେମିତି ବ୍ୟାଙ୍କ ହେଉ, LIC ହେଉ, ତାର ଏମ୍ପ୍ଲୟି ମାନେ ପ୍ରତି 3 ମାସରେ ଥରେ ତାଙ୍କର ଡିଏ ବୃଦ୍ଧି ହେଉଥିବା ବେଳେ ଏଠି ଆମର 6 ମାସରେ ଥରେ ହିସାବରେ ଡିଏ ବୃଦ୍ଧି କରିଥାନ୍ତି ସରକାର, ଯେଉଁମାନେ ପେନ୍ସନର ବା ଆମର ସରକାରୀ କର୍ମଚାରୀ ଅଛନ୍ତି। ତ ଏବଭ ଫର୍ମୁଲା ଅଛି, ତାକୁ ମୋଡ଼ିଫିକେସନ୍ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଏଠି କୁହାଯାଇଛି, ଯେଉଁଥିରେ କି ଡିଏ ଆଉ ଡିଆର୍ ବୃଦ୍ଧି ପାଇବ ଏବଂ ସେଥିରେ ପେନ୍ସନର ମାନଙ୍କର ମଧ୍ୟ ପେନ୍ସନ୍ ବୃଦ୍ଧି ପାଇବ, କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ପାଇବ। The formula to calculate dearness allowances for the bank employee, ଯେଉଁଟାକି average AICPI base year 2001 ସମାନ 100 for the last 3 month, ଯେଉଁଟା ଏମିତି ହିସାବରେ କାଲକୁଲେଟ୍ କରାଯାଉଛି। ତ ଏଇ ହିସାବରେ ମୋଡ଼ିଫିକେସନ୍ କରିବା ପାଇଁ ଏଠି କୁହାଯାଇଛି। ତ ଆଭରେଜ୍ ଯେଉଁ 12 month should be replace by 3 month average. That means variable DA should be given so that employee get compensated by actual price rise. ତ ପ୍ରକୃତରେ ଯେତିକି ଆମର ଦରଦାମ ବୃଦ୍ଧି ହେଉଛି, ସେଇ ଅନୁସାରେ ଆମର କର୍ମଚାରୀ ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଡିଏ ମିଳୁନି। ତ ସେଇ ଅନୁସାରେ ତାଙ୍କୁ ଡିଏ ଦେବା ପାଇଁ ଏଠି କୁହାଯାଇଛି। The DA of banking employee are revise quarterly, ଯେଉଁଟାକି ବ୍ୟାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ ତାଙ୍କର କ୍ୱାର୍ଟରଲି ଡିଏଟାକୁ ରିଭାଇଜ୍ କରାଯାଏ। If the price rise is taking place in January, it is compensated partially after 12 month. The DA should be calculated and paid every 3 month instead of 6 month. ତାହେଲେ ପ୍ରତି 3 ମାସରେ ଡିଏ କାଲକୁଲେଟ୍ କରାଯିବା କଥା, ଇନଷ୍ଟେଡ୍ ଅଫ୍ 3 ମାସରେ 12 ମାସରେ ଯେଉଁ କାଲକୁଲେଟ୍ କରାଯାଉଛି। Point to point DA should be provided. Now the DA is rounded up to the lowest value if you are eligible for, ଯେଉଁଟାକି 42.9 DA were sanction only 42%. The 0.9 DA is being deprived to the central government employee and ଯେଉଁମାନେ ପେନ୍ସନର ଅଛନ୍ତି 6 month. The point to point DA should be provided to us as in case of bank and LIC employee. ଯେମିତି ଡିଏ ପାଉଛନ୍ତି, ସେମିତି ଦେବାକୁ ଏଠି କୁହାଯାଇଛି। Construct a separate consumer price index for the central government employee and pensioner. ଏଠି ମଧ୍ୟ କୁହାଯାଇଛି, ଗୋଟେ ସେପାରେଟ୍ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନ୍ସନର ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ କରିବା ଉଚିତ, ଯାହାଦ୍ୱାରା କି the item used for calculation of consumer price index is ଯେଉଁଟାକି 665 item after now series 2016 ଅନୁସାରେ ଆଡପ୍ଟ ବାଇ ଦ ଗଭର୍ଣ୍ଣମେଣ୍ଟ, ଯେଉଁଟାକି 2016କୁ ର ନିୟମ ଅନୁସାରେ ସରକାର ତାକୁ କାଲକୁଲେଟ୍ କରୁଛନ୍ତି। As many of these items are now not used by the central government employee in the day to day life. It will neutralize the effect of the price rise of the actual item used by the central government employee. ଆଉ ପେନ୍ସନର ମାନେ ଯେଉଁ ପ୍ରକୃତରେ ବର୍ତ୍ତମାନ ଯେଉଁ ପଦାର୍ଥ ବା ବସ୍ତୁକୁ ବ୍ୟବହାର କରୁଛନ୍ତି, ସେଇ ଅନୁସାରେ DA DR calculate କରିବା ପାଇଁ ଏଠି କୁହାଯାଇଛି। We are getting less dearness allowance than the actual price rise happening. ପ୍ରକୃତରେ ଯେତିକି ପ୍ରାଇସ୍, ଯେତିକି ମୁଦ୍ରାସ୍ଫୀତି ବଢ଼ୁଛି, ସେଇ ଅନୁସାରେ ତାଙ୍କୁ DA ଦିଆଯାଉନି। And there is need to construct a separate consumer price index for central government employee and pensioner. ସେଥିପାଇଁ କୁହାଯାଇଛି ଗୋଟେ ସେପାରେଟ୍ ପ୍ରାଇସ୍ ଇଣ୍ଡେକ୍ସ ଗୋଟେ କରିବା ପାଇଁ, ଯେଉଁଟା ଅବସରପ୍ରାପ୍ତ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।